ରାଧା ଦେବଗାନ ପିଲେ, ଆଜି ଆମେ ଡିସ୍କସନ୍ କରିବା ତୁମର ଜୋମେଟ୍ରି ଯେଉଁ ଅଛି, ବୃତ୍ତ ଯେଉଁଟା ସର୍କଲ ତୁମେ କହୁଛ, ତାର ସର୍ଟ ଟାଇପ୍ ଆମେ ଡିସ୍କସନ୍ କରିବା। ଫାର୍ଷ୍ଟ ଦେଖ, ମୁଁ ଟୋଟାଲ ପାଞ୍ଚଟି ସର୍ଟ ଟାଇପ୍ ନେଇଛି। ଆମେ ଆଜି 25ଟି ସର୍ଟ ଟାଇପ୍ ଡିସ୍କସନ୍ କରିବା। ତାର ନେକ୍ସଟ ଭିଡ଼ିଓରେ ଆଉ 25ଟି ସର୍ଟ ଟାଇପ୍ ଆମେ ଡିସ୍କସନ୍ କରିବା। ଟୋଟାଲ 50ଟି ସର୍ଟ ଟାଇପ୍ ଆମେ ଡିସ୍କସନ୍ କରିବା। 50ଟା ମୁଁ କହୁଛି, ପାଞ୍ଚଟି ତୁମର ଯେଉଁ ସର୍ଟ ଟାଇପ୍ କ୍ୱେଶ୍ଚନ୍ ପରୀକ୍ଷା ପକେଇବ ହାଫ୍ ଇୟରଲି ପରୀକ୍ଷାର, ସେ ପାଞ୍ଚଟି ଏମିତି କ୍ୱେଶ୍ଚନ୍ ପକେଇଛି। ଏଇ ଦେଖିପାରୁଛ, ଯେଉଁ ପାଞ୍ଚଟି କ୍ୱେଶ୍ଚନ୍ ପକେଇଛି, ଏଇ ପାଞ୍ଚଟି କ୍ୱେଶ୍ଚନ୍ ଦୁଇଟା କ୍ୱେଶ୍ଚନ୍ ପଡ଼ିଛି। ଏତିକି ତମମାନଙ୍କୁ କହିଦେବି, ଇଏ ହେଉଛି ସେମ୍ କ୍ୟାଟେଗୋରୀର କ୍ୱେଶ୍ଚନ୍। ଆରାମସେ ଏଇ ଯେଉଁ ଲେଖା ହେଇଛି, ଇଏ ସେମ୍ କ୍ୟାଟେଗୋରୀ। ଯେଉଁ ପାଞ୍ଚଟି ଏମିତି କ୍ୱେଶ୍ଚନ୍ ଦିଆହେଇଛି, ଏଠି ଦୁଇଟା କ୍ୱେଶ୍ଚନ୍ ତମ ହାଫ୍ ଇୟରଲି ଅଛି। ବାସ୍, ଆରାମସେ ଦେଖିଦିଅ। ମୁଁ କହିଦେଉଛି କ'ଣ ପାଇଁ କହୁଛି, ଜାଣିପାରୁଥିବ। ଏଇ ଯେଉଁ ପାଞ୍ଚଟି କ୍ୱେଶ୍ଚନ୍, ଦୁଇଟା କ୍ୱେଶ୍ଚନ୍ ତମ ପରୀକ୍ଷାରେ ଅଛି। ଆରାମସେ ପ୍ରାକ୍ଟିସ୍ କରି ଯାଅ। କନସେପ୍ଟ ବି ଶିଖେଇବି, ଟ୍ରିକ୍ ବି ଶିଖେଇବି, କେଉଁ ଲଜିକ୍ରେ କରିବ, କେମିତି ତମେ କ୍ୱେଶ୍ଚନ୍ ଦେଖି କେମିତି ଆପ୍ରୋଚ୍ କରିବ, ତା ବିଷୟରେ ତମମାନଙ୍କୁ ମଧ୍ୟ ଶିଖେଇବି। ଆରାମସେ ବସ, ଆରାମସେ ପେନ୍ ଆଉ ପେପର ଧରିକି ରେଡ଼ି ହେଇଯାଅ। ଯେଉଁ ଯେଉଁ ସର୍ଟ ଟାଇପ୍ ବୁଝେଇବି, ଯଦି ତମେ ଟୋଟାଲ କନସେପ୍ଟ କ୍ଲିୟର ହେଇନ, ସପୋଜ ଦେଖ, ଗୋଟେ ପିଲା, ସାର୍, ଆମେ କନସେପ୍ଟ କ୍ଲାସ୍ ଜାଣିନୁ, କନସେପ୍ଟ କ୍ଲାସ୍ ଶୁଧୁ କନସେପ୍ଟ ହିଁ ଶିଖିନାଉ। କିଛି କନସେପ୍ଟ ଶିଖିବା ଦରକାର ନାହିଁ। ତମେ ମୋ ପାଖକୁ ଆସିଛ, ତମ ମ୍ୟାଥ୍ ଶିଖିବା ଦାୟିତ୍ୱ ହେଉଛି ମୋର, ଜୋମେଟ୍ରି ଶିଖିବା ଦାୟିତ୍ୱ ହେଉଛି ମୋର। ବାସ୍, ତମେ ପୁରା ପୁରା ଆରାମସେ ବସିଯାଅ, ପୁରା ଶାନ୍ତ ହେଇକି ମୁଁ ଯାହା ଯାହା ପଢ଼ଉଛି ଆରାମସେ ବସି ନୋଟ୍ କରି ଲେଖ। ଫାର୍ଷ୍ଟ ଦେଖ, କ୍ୱେଶ୍ଚନ ନମ୍ବର 1 କ'ଣ କହିଛି। କ୍ୱେଶ୍ଚନ ନମ୍ବର 1, 2020 ମସିହା ଆନୁଆଲ ଏ କ୍ୱେଶ୍ଚନ ଆସିଥିଲା। ଏ କ୍ୱେଶ୍ଚନ ମଧ୍ୟ ପ୍ରାକ୍ଟିସ୍ କରିବା। 2020 ମସିହା 2 ନମ୍ବର କ୍ୱେଶ୍ଚନ ଆସିଥିଲା ଆନୁଆଲ, ବୋର୍ଡ ପରୀକ୍ଷାରେ ମଧ୍ୟ ଏ କ୍ୱେଶ୍ଚନ ଆସିଥିଲା। 2020 ଆନୁଆଲ ଏଠୁ ମଧ୍ୟ କ୍ୱେଶ୍ଚନ ଆସିଥିଲା, 3 ନମ୍ବର କ୍ୱେଶ୍ଚନଟା। 2020 ଆନୁଆଲ ମସିହା ଏକ୍ଜାମ, ଏ କ୍ୱେଶ୍ଚନ ନମ୍ବର 4, ଏଇଟା ବୋର୍ଡ ପରୀକ୍ଷାରେ ମଧ୍ୟ ଆସିଥିଲା। କ୍ୱେଶ୍ଚନ ନମ୍ବର 5, 2020 ସପ୍ଲିମେଣ୍ଟାରୀ। ସବୁ ହେଉଛି ପାଞ୍ଚଟି ମିତି ହେଉଛି ପ୍ରିଭିୟସ୍ କ୍ୱେଶ୍ଚନ। ପୁରା କ୍ଲିୟର ହେଇଗଲା? ପେନ୍ ପାଖରେ ରଖିଛ, ପେପର ପାଖରେ ରଖିଛ, ଆରାମସେ ଦେଖ। କନସେପ୍ଟ ଶିଖିନବ, ଟେନସନ୍ ନିଅନି, କନସେପ୍ଟ ତମମାନଙ୍କୁ ମୁଁ ଶିଖେଇଦେବି। ଫାର୍ଷ୍ଟ କ୍ୱେଶ୍ଚନ ନମ୍ବର 1 ଦେଖ, ଲେଖା ହେଇଛି ଦତ୍ତ ଚିତ୍ରରେ ଓଡି ପରପେଣ୍ଡିକୁଲାର এবି। ଦେଖ, ଓଡି ଦେଖିପାରୁଛ? ଓଡି ପରପେଣ୍ଡିକୁଲାର କ'ଣ ଲେଖିଛି? ଓଡି ପରପେଣ୍ଡିକୁଲାର ହେଉଛି এবି। এবି ପ୍ରତି ଲମ୍ବ କିଏ ନା ହେଉଛି ଇଏ ଓଡି। এবି ପ୍ରତି ଲମ୍ବ କିଏ ନା ଓଡି। ଫାର୍ଷ୍ଟ ଦେଖ, କହିଛି ଓଡି, ଓଡି, ଓକେ। ତାର ପରପେଣ୍ଡିକୁଲାର କ'ଣ ଲେଖିଛି? এবି। ତାର এবି ଏଇଟା ଜିଆ ଯୋଉଟା ଆମେ କହୁଛନ୍ତି। ତୁମେ ଉପପାଦ୍ୟ ଯଦି 7 ପଢିଛ ଭଲ, ଯଦି 7 ନ ପଢିଛ ଆହୁରି ଭଲ। ଦେଖ, ଉପପାଦ୍ୟ 7ରେ କ'ଣ କହିଥିଲା? କନସେପ୍ଟ ବୁଝେଇ ଦଉଛି, କନସେପ୍ଟକୁ ଭଲସେ ବୁଝ। ମୁଁ ଯୋଉ କନସେପ୍ଟ କହିନି, କନସେପ୍ଟ 1 କହିବି, ବୁଝ। ଉପପାଦ୍ୟ 7ରେ କ'ଣ କହିବି ମନେ ରଖିବ। ବ୍ୟାସ ଭିନ୍ନ ଏକ ଜ୍ୟା, ଗୋଟେ ବ୍ୟାସଠୁ ଭିନ୍ନ ଏକ ଜ୍ୟା ନବ, କେନ୍ଦ୍ର ଠାରୁ ଯୋଉ ଆମେ କାଟିବା ବ୍ୟାସଟା, ସିଏ ଏଠି କ'ଣ କରିବ? 90 ଡିଗ୍ରୀ ବି କରିବ। ତାପରେ ଗୋଟେ କଥା, ଏଇ ଯୋଉ ଜ୍ୟା ଦିଟା ସେ କ'ଣ କରିବ? ସମଦ୍ୱିଖଣ୍ଡ କରିଦେବ। କ'ଣ କରିଦେବ? ସମଦ୍ୱିଖଣ୍ଡ। ବୁଝିହେଲା? ମୁଁ ଆଉ ଥରେ କହିଦଉଛି, ଗୋଟେ ବୃତ୍ତର ବ୍ୟାସ ଭିନ୍ନ ଏକ ଜ୍ୟା। ଜ୍ୟା କ'ଣ ଜାଣିଛ? ଏ ଆଉ ହଉଛି ବି ଗୋଟେ ଜ୍ୟା। ବାସ୍, ଏତିକି ବୁଝ। ଏ ବି ଗୋଟେ ହଉଛି ଜ୍ୟା। ଯୋଉ କେନ୍ଦ୍ର ଠାରୁ ଯୋଉଟା ଆମେ ବ୍ୟାସାର୍ଦ୍ଧ ଆଙ୍କିବା ବା କାଟିବା କୋଉଠି ନା ହଉଛି ଜ୍ୟା ପ୍ରତି, ସେଟା ଗୋଟେ ଲମ୍ବ ହବ, 90 ଡିଗ୍ରୀ ହବ, ପ୍ରଥମ କଥା। ତାପରେ କ'ଣ ହବ ନା ଏଇ ଜ୍ୟାଟାକୁ ସମଦ୍ୱିଖଣ୍ଡ କରିବ। ଯଦି ଏପଟଟା 4 ସେଣ୍ଟିମିଟର ହବ, ତାହେଲେ ଏପଟଟା କେତେ ସେଣ୍ଟିମିଟର ହବ ନା 4 ସେଣ୍ଟିମିଟର ହବ। ମୁଁ କହିଦଉଛି, ଏଇ କନସେପ୍ଟର ପାଞ୍ଚଟି ଏମିତି କ୍ୱେଶ୍ଚନ ହବ। ଫାର୍ଷ୍ଟ କନସେପ୍ଟ କ୍ଲିୟର କରିଦିଅ। ତା ଜାଣିପାରିଲ? ତାହେଲେ ଯେତେବେଳେ କାଟିବା, ଏଇ ଯୋଉ ବ୍ୟାସାର୍ଦ୍ଧରେ କାଟିବା, ସେ ଦିଟା ଏମିତି କ'ଣ କରିଦେବ ନା ହଉଛି ସମଦ୍ୱିଖଣ୍ଡ କରିବ, ନା ସମାନ ଭାଗରେ ସେ ବିଭକ୍ତ କରିଦେବ। ଏପଟ 10 ହେଲେ ଏପଟ 10 ହବ, ଏପଟ 10 ହେଲେ ଏପଟ 10 ହବ। ପୁରା ଏତିକି କ୍ଲିୟର ହେଇଗଲା। ବା ସେଇ କନସେପ୍ଟରେ ଆମେ କରିବା। ଆଉ ସମସ୍ତେ ପାଇଥାଗୋରସ୍ ଥିଓରମ ଜାଣିଥିବ। ପାଇଥାଗୋରସ୍ ଥିଓରମର ଫର୍ମୁଲା ତମକୁ କୁହାହେଇଥିଲା h square plus p square plus root over। ଏଠି ମଧ୍ୟ ପାଇଥାଗୋରସ୍ ଥିଓରମ ମଧ୍ୟ କାମରେ ଆସେ। ଏଇଟା କୁହନ୍ତି ପାଇଥାଗୋରସ୍ ଥିଓରମ, ଯୋଉଟା ଆମେ ଫର୍ମୁଲା କୁହନ୍ତି h square equal p square plus b square। ତାହେଲେ h ର ଫର୍ମୁଲା କ'ଣ ହବ ନା p square plus b square root over। ତାହେଲେ p ର ଫର୍ମୁଲା କ'ଣ ହବ? ତିନିଟା ଫର୍ମୁଲା ତମମାନଙ୍କୁ କହିଥିଲି, ଗୋଟେ h ର ଫର୍ମୁଲା, ଗୋଟେ p ର ଫର୍ମୁଲା, ଗୋଟେ b ର ଫର୍ମୁଲା। H ର ଫର୍ମୁଲା କ'ଣ ହବ ନା p square plus b square square root। P ର ଫର୍ମୁଲା କ'ଣ କହିଥିଲି ନା h ର ସ୍କୋୟାର ମାଇନସ୍ b ର ସ୍କୋୟାର ରୁଟ୍ ଓଭର। ତାର ହଉଛି b ର ଫର୍ମୁଲା କ'ଣ କହିଥିଲି ନା h square minus p square root over। ଏ ତିନୋଟି ମିତି ଫର୍ମୁଲା ଏଠି ଆମେ ଆପ୍ଲାଏ କରିବା। ଫାର୍ଷ୍ଟ କନସେପ୍ଟ ଦୁଇଟା ଏମିତି କ୍ଲିୟର ହେଇଗଲା। ଆସ ଆମେ ଦେଖିବା କ୍ୱେଶ୍ଚନ ନମ୍ବର 1 ତମକୁ କ'ଣ ମିଳିଛି, କ'ଣ ମାଗିଛି। ଯେତେବେଳେ ତମେ ମ୍ୟାଥ କ୍ୱେଶ୍ଚନ କରିବ ନା, ଦିଟା ଜିନିଷ ଦେଖିବ, ତମକୁ ସେ କ'ଣ ଦେଇଛି ଆଉ କ'ଣ ମାଗିଛି। ଫାର୍ଷ୍ଟ ଆମେ ଦେଖିବା ସେ କ'ଣ ଦେଇଛି, କ'ଣ ମାଗିଛି, ତାପରେ ଆମେ ଆନ୍ସର କରିବା। ଗୋଟେ ଗୋଟେ ସେକେଣ୍ଡରେ ଆକୁ କରିବ, ଗୋଟେ ଗୋଟେ ସେକେଣ୍ଡର ଆଖିରେ ଆଖିରେ ମଧ୍ୟ କରିଦେବି, ବୁଝିପାରୁଛ? ଆଖିରେ ଆଖିରେ ମଧ୍ୟ ଆନ୍ସର କହିଦେବି, କିନ୍ତୁ ବାସ୍ ତମେ କ'ଣ କରୁଛ, ଯେହେତୁ ପଢୁଛ, ଆରାମସେ ଦେଖ। ଦେଖ, କ୍ୱେଶ୍ଚନ ନମ୍ବର 1 ଦେଖ। ଦତ୍ତ ଚିତ୍ରରେ ଓଡି ଦେଖିପାରୁଛ, ଇଏ ହେଉଛି ଆମର ଓଡି। ଇଏ କ'ଣ ଆମର ଓଡି ପରପେଣ୍ଡିକୁଲାର କ'ଣ କହିଛି ନା এবି। ତାହେଲେ এবି ପ୍ରତି ଲମ୍ବ କିଏ ନା ଓଡି। ପୁରା କ୍ଲିୟର ହେଇଗଲା। ତାର କହିଛି এবି, ଏ ଆଉ ହଉଛି ବି। এবି କେତେ ଦେଲା? 8। ତମେ ଜାଣିଛ, କ'ଣ ଜାଣିଛ? এবି ଆଉ ବି, ଏ ଆଉ ବି କେତେ ଦେଲା ତମକୁ ଟୋଟାଲ ସେଖାନଟା ବା ଜ୍ୟାଟା କେତେ ଦେଲା? 8। ଯଦି 8 ଦେଲା, କହୁଛି ଉସି, ଉ ଆଉ ସି, ତମକୁ ଉସି କେତେ ଦେଇଛି? 3 ସେଣ୍ଟିମିଟର। ଏ ଉ ଆଉ ସି କେତେ ଦେଲା? 3 ସେଣ୍ଟିମିଟର।
ଏ ବି ତମକୁ କେତେ ଦେଇଛି? 8 ସେଣ୍ଟିମିଟର। ତମକୁ ଜଷ୍ଟ ମୁଁ ଫର୍ମୁଲା ଶିଖେଇନି ବା କନସେପ୍ଟ ଶିଖେଇନି। ତମେ ଜାଣିଛ, ଯେତେବେଳେ ବ୍ୟାସାର୍ଦ୍ଧ କାଟିବା ଜ୍ୟା ପ୍ରତି, ସେ କ'ଣ କରିଦେବ ନା ସମଦ୍ୱିଖଣ୍ଡ କରିଦେବ। ଯଦି ଏପଟା ଯେତିକି ହବ, ଏପଟା ମଧ୍ୟ ସେତିକି। ଆମକୁ ଏ ବି କେତେ ଦେଇଦେଇଛି ନା ଏ ବି ଆମକୁ ଦେଇଛି 8। ଯଦି ଆମକୁ ଏ ବି 8 ଦେଇଛି, ତାହେଲେ ଏପଟା କେତେ ହବ? 4 ସେଣ୍ଟିମିଟର। ତାହେଲେ ଏପଟା କେତେ ହବ ନା 4 ସେଣ୍ଟିମିଟର। ସମସ୍ତେ ବୁଝିପାରିଲ ଆରାମସେ। ତାପରେ ଦେଖ, ସେ କହୁଛି ସି ଡି ର ମାନ କେତେ? ସେ କହୁଛି ସି ଆଉ ଡି, ଦେଖିପାରୁଛ, ଏ ସି ଡି ର ଭ୍ୟାଲୁ କେତେ? ସିଏ ଆମକୁ ମାଗିଛି ଯୋଉ ସି ଡି ଦେଇଛି, ସି ଡି ର ଭ୍ୟାଲୁ କେତେ? ତମେ ଅଲରେଡି ଜାଣିଛ। କ'ଣ ଜାଣିଛ? ଆମେ ଜାଣିଛନ୍ତି, ଯଦି ଏଠି ଆମେ ଆକୁ ଯୋଡ଼ିଦେବା, ଇଏ ଗୋଟେ ସମକୋଣୀ ତ୍ରିଭୁଜ ହେଇଯିବ ନା? ସମକୋଣୀ ତ୍ରିଭୁଜ ହବ ନା ହବନି? ତମେ ଜାଣିଛ ଏଇଟା 90 ଡିଗ୍ରୀ। କେତେ ଡିଗ୍ରୀ ଜାଣିଛ ନା ହଉଛି 90 ଡିଗ୍ରୀ। ସେଇଠି ଆନ୍ସର ବାହାରି ଦେବି, ବୁଝିପାରୁଛ? ସେଇଠି ଆନ୍ସର ବାହାରି ଦେବି। ୟାର ଆନ୍ସର ତ ମୁଁ କହିଦେଉଛି, ଏଟା ହବ 5, 5 ହେଲେ ଏଟା ହବ 2। ମୋ କଥା ବୁଝିପାରୁଛ? ଆମେ ଆକୁ ଡେଲି ହିଁ ପିଲାମାନଙ୍କୁ ପଢ଼ଉଛୁ, ଆମର ଆନ୍ସର ବି ମନେ ଅଛି। କ୍ୱେଶ୍ଚନ୍ ଦେଖିବି, ଆନ୍ସର କହିଦେବୁ, ବୁଝିପାରୁଛ ନା? ସେଥିପାଇଁ ଦେଖ, କନସେପ୍ଟ ବୁଝ ଫାଷ୍ଟ। ଆମକୁ ଦେଇଥିଲା ଓସି ଦେଲା 3 ସେଣ୍ଟିମିଟର, ଓକେ। ତାର ଆମକୁ ଦେଇଦେଇଛି ଏ ବି, ଏ ବି ଦେଲା 8 ସେଣ୍ଟିମିଟର। ତମେ ଜାଣିଛ, କେନ୍ଦ୍ରବିନ୍ଦୁ ଜ୍ୟା ପରି ଯୋଉ ଲମ୍ବଟି କାଟିବା, ସେଟା ସମକୋଣ ଡିଗ୍ରୀ, ସମକୋଣ ହବ, 90 ଡିଗ୍ରୀ ହବ। ତାପରେ ଜ୍ୟାଟାକୁ କ'ଣ କରିଦେବା ନା ସମଦ୍ୱିଖଣ୍ଡ କରିଦେବା। ଏପଟା 4 ସେଣ୍ଟିମିଟର ହେଲା, ଆର ପଟା 4 ସେଣ୍ଟିମିଟର। କ'ଣ ପାଇଁ? କାରଣ ଏ ବି ଆମକୁ ଦେଇଛି 8 ସେଣ୍ଟିମିଟର, ତାହେଲେ ଏପଟ 4 ହେବ, ସେପଟ ମଧ୍ୟ 4 ହେବ। ମାଗିଛି କ'ଣ ଆମକୁ ନା ସି ଡି ମାଗିଛି। ତମେ ଜାଣିଛ, ପାଇଥାଗରସ୍ ଥିଓରମ ଶିଖିଛ। କ'ଣ ଶିଖିଛ ନା ଏଇଠୁ ଏତିକି 4 ହେଲା, ଆଉ ଏଇଟା ଆମକୁ କେତେ ହେଲା ନା 3। ତମେ ଜାଣିଛ ଏଇଟା ବି କୁହନ୍ତି, ବି ମାନେ ଭୂମି। ତମେ ଜାଣିଛ ଏଇଟା ପି କୁହନ୍ତି, ପି ମାନେ ଉଚ୍ଚତା, ପରପେଣ୍ଡିକୁଲାର। ବି ମାନେ ତମେ ଜାଣିଛ ଏଇଟା ବେସ୍, ଓକେ। ଆଉ ରହିଛି କ'ଣ ନା ଏଚ୍। ତମେ ଆଉ ଗୋଟେ କଥା ଜାଣିଛ, ଉଏ ଯେତିକି ଉଡି ସେତିକି ନା? କ'ଣ ପାଇଁ କୁହାହେଲା ଉଏ ଯେତିକି ଉଡି ମଧ୍ୟ ସେତିକି ନା? କ'ଣ ପାଇଁ? ଭଲସେ ବୁଝ। ତମେ ଜାଣିଛ ଉଏ ମଧ୍ୟ ଗୋଟେ ବ୍ୟାସାର୍ଦ୍ଧ, ଉଡି ମଧ୍ୟ ଗୋଟେ କ'ଣ ବ୍ୟାସାର୍ଦ୍ଧ। ତାହେଲେ ବ୍ୟାସାର୍ଦ୍ଧଟା କ'ଣ ହେବ? ସମାନ। ତାହେଲେ ଯଦି ଆମେ ଏଚ୍ ଖୋଲିଦେବା, ତାହେଲେ ଉଡିର ଭ୍ୟାଲୁ ମଧ୍ୟ ପାଇଯିବା ନା? ବୁଝି ହଉଛି ନା ମୁଁ କ'ଣ କହିନି? ଉଏ ଗୋଟେ ବ୍ୟାସାର୍ଦ୍ଧ ଆଉ ଉଡି ମଧ୍ୟ ଗୋଟେ ବ୍ୟାସାର୍ଦ୍ଧ, ତାହେଲେ ଏକା ବୃତ୍ତର ବ୍ୟାସାର୍ଦ୍ଧ ନା? କନସେପ୍ଟ ଆରାମସେ ଦେଖ। ଉଏ ଯେତିକି ହବ, ଉଡି ସେତିକି ହବ। ଯଦି ଉଏ ଆମେ ଆନ୍ସର ପାଇଯିବା, ତାହେଲେ ଉଡି ଅଟୋମେଟିକ ଆନ୍ସର ପାଇଯିବା। ବାସ୍, ଆମେ ଆଗେ ଉଏ ଖୋଲିବା। ତାହେଲେ ଦେଖ, ଉଏଟା ଆମେ କ'ଣ କହିପାରିବା? ଗୋଟେ ହଉଛି ଉଏ, ଉଏଟା ଆମେ କ'ଣ କହିପାରିବା? ଏଚ୍ କହିପାରିବା। ଉଏଟା ଆମେ କ'ଣ କହିପାରିବା? ଏଚ୍। ତାହେଲେ ଏଚ୍ ର ସ୍କୋୟାର ଇକ୍ୱାଲ କ'ଣ ହବ? P square plus B square, Pythagoras theorem. P square plus କ'ଣ ହବ? ବି ସ୍କୋୟାର। ତାହେଲେ equal P square plus B square, square root ଅଛି, ଏପଟେ ରୁଟ୍ ଓଭର ହେଇଯିବ। ସ୍କୋୟାର ଅଛି, ଆର ପଡ଼ି ପାଇଁ କ'ଣ ହେଇଯିବ? ରୁଟ୍ ଓଭର ହେଇଯିବ। ତାହେଲେ ପି ର ଭ୍ୟାଲୁ କେତେ ଅଛି? ପି ମାନେ ଏଇ ଓସି, ଓସି କେତେ ଦେଇଛି ଆମକୁ? 3ର ସ୍କୋୟାର ପ୍ଲସ୍ ବି, ବି ମାନେ ଏଇଠୁ ଏତିକି ବି, ଓକେ। ବି କେତେ ଦେଇଛି? 4ର ସ୍କୋୟାର ବା 4ର ସ୍କୋୟାର। 3 3 କେତେ ହବ? 9। 4 ଚଉ କେତେ ହବ? 16। 9 9 16 କେତେ? 25। 9 16 କେତେ? 25। 25ର ବର୍ଗମୂଳ କେତେ ହବ? 5। 5 ପଞ୍ଚା 25, 5 ପଞ୍ଚା 25। ତାହେଲେ ଆମେ ପାଇଲେ କେତେ ସେଣ୍ଟିମିଟର? 25 ସେଣ୍ଟିମିଟର ପାଇଲେ। ତାହେଲେ ଉଏ ଆମେ କେତେ ସେଣ୍ଟିମିଟର ପାଇଲେ ନା ହେଉଛି 5 ସେଣ୍ଟିମିଟର। ଯଦି ଆମେ ଉଏ 5 ସେଣ୍ଟିମିଟର ପାଇଗଲେ, ତାହେଲେ ଉଡି ମଧ୍ୟ କ'ଣ ହବ? 5 ସେଣ୍ଟିମିଟର। କ'ଣ ପାଇଁ ନା ଏକା ବୃତ୍ତର ବ୍ୟାସାର୍ଦ୍ଧ। ସେଇ କନସେପ୍ଟ ଅନୁସାରେ ଆସିଲା ଯେ ଏ ବୃତ୍ତର ଯେତିକି ବ୍ୟାସାର୍ଦ୍ଧ ହବ, ଏ ବୃତ୍ତର ମଧ୍ୟ ବ୍ୟାସାର୍ଦ୍ଧ ସେତିକି ହବ। ତାହେଲେ ଇଏ ଯଦି 5 ସେଣ୍ଟିମିଟର ହେଲା, ତାହେଲେ ଉଡି ମଧ୍ୟ କେତେ ସେଣ୍ଟିମିଟର ହବ? 5 ସେଣ୍ଟିମିଟର। 5 ସେଣ୍ଟିମିଟରରୁ ଇଏ ଆମର ପଳେଇଛି ନା 3 ସେଣ୍ଟିମିଟର, ତାହେଲେ ଇଏ କେତେ ସେଣ୍ଟିମିଟର ହବ? ତାହେଲେ ଉଡି ହବ ଆମର 2 ସେଣ୍ଟିମିଟର। ସମସ୍ତେ ବୁଝିପାରିଲ ମୁଁ କ'ଣ କହିବା ପାଇଁ ଚାହୁଁଛି? ଉଏ ଯେତିକି ହବ, ଉଡି ସେତିକି ହବ। ଯଦି ଉଏ ହେଇଗଲା 5 ସେଣ୍ଟିମିଟର, କେମିତି ନା ଏଇ ଫର୍ମୁଲା ପକେଇ କଲେ ଆମେ, ଓକେ। ଯଦି ଇଏ 5 ହେଲା, ଆମେ ଉଡି ମଧ୍ୟ 5 ହେବ। ଉଡି ଯଦି 5 ହେବ, ତାହେଲେ ଆମର ଓସି କେତେ ହେଇଛି? 3 ସେଣ୍ଟିମିଟର। ଆଉ ଏଇଟା କେତେ ହବ? ଏଇଟା 2 ସେଣ୍ଟିମିଟର। ତାହେଲେ 3 2 କେତେ ହେଇଯିବ? 5 ସେଣ୍ଟିମିଟର। ତାହେଲେ କ୍ୱେଶ୍ଚନ ନମ୍ବର 1 ପୁରା ସମସ୍ତଙ୍କୁ କ୍ଲିୟର ହେଲା, କନସେପ୍ଟ ପୁରା କ୍ଲିୟର ହେଲା, ଜାଣିପାଇଲ, ବୁଝିପାଇଲ। ତାପରେ ଦେଖ, କ୍ୱେଶ୍ଚନ ନମ୍ବର 2 ଦେଖିବା। ଦେଖ, ତମେ 2020 ମସିହା ଆନୁଆଲି କ୍ୱେଶ୍ଚନ କରିଦେଇଛ, ବୁଝିପାରୁଛ? ଟେନସନ ନିଅନି, ସବୁ କିଛି ତମମାନଙ୍କୁ ପଢ଼ାଯିବ। ତାହେଲେ କ୍ୱେଶ୍ଚନ ନମ୍ବର 2 ଦେଖ, ଇରେଜ କରୁଛି, ଓକେ। ଆରାମସେ ଯାହା ଯାହା କହିନି ସେଇ ପ୍ରୋସେସରେ କରିବ। ଜୋମେଟ୍ରିକ୍ ବହୁତ ଇଜି, ମୁଁ କହୁଛି ଜୋମେଟ୍ରି ସବୁଠୁ ଇଜି, ଆରାମସେ କରିପାରିବ। ତାହେଲେ କ୍ୱେଶ୍ଚନ ନମ୍ବର 2 ଦେଖିବା। କ୍ୱେଶ୍ଚନ ନମ୍ବର ଆମର 2 ଆମକୁ କ'ଣ କହିଛି? ଓକେ, କ୍ୱେଶ୍ଚନକୁ ଇରେଜ କରୁଛି, ଆରାମସେ ଲେଖିଦେବ। ଭିଡ଼ିଓକୁ ଷ୍ଟପ୍ କରିକି ଆରାମସେ ଲେଖିଦେବ, ପିଲାମାନଙ୍କୁ ସେୟାର କର, ସବୁ ପିଲାମାନେ ମଧ୍ୟ ଜାଣନ୍ତୁ। ତାହେଲେ କ୍ୱେଶ୍ଚନ ନମ୍ବର 2 ଦେଖ କ'ଣ କହିଛି। ଦତ୍ତ ଚିତ୍ରରେ ଦେଖିପାରୁଛ ଚିତ୍ର, ଆଗେ ଫାଷ୍ଟ ଚିତ୍ର କାଟିଦେବା। କ୍ୱେଶ୍ଚନ ନମ୍ବର 2 ଦେଖ। କ୍ୱେଶ୍ଚନ ନମ୍ବର 2ରେ ସବୁ ଏମିତି ଚିତ୍ର କାଟିଛି, ସେମ୍ ଫର୍ମୁଲା। ସି ଦେଇଛି, ଏଇଟା ଏ ଦେଇଛି, ସି, ତାହେଲେ ଏଇଟା ହବ ତମର ଡି, ଓକେ। ଏଇଟା ହବ ତମର ଡି, ଏଇଟା ତମର କ'ଣ ଆସିବ? ଏଇଟା ଡି ଆସିବ। ମାନେ ସି, ଏଇଟା କ'ଣ ହେଇଯିବ ତମର? ଡି ହେଇଯିବ। ଏଇଟା ଓ ଦେଇଛି, ଓକେ। ତାହେଲେ ଏଇଟା ତମର ବି ଦେଇଛି, ତାପରେ ତମକୁ ଏ ଦେଇଛି। ଆରାମସେ ଆରାମସେ ଫୋକସ୍ର ସହିତ ବନାଅ।
ତାପରେ ତୁମକୁ ଓଡି ଦେଖିପାରୁଛ, ସିଡି ପରପେଣ୍ଡିକୁଲାର କ'ଣ ହବ? ଓଏ। ତାହେଲେ ସିଡି ପ୍ରତି ଲମ୍ବ କିଏ? ଓଏ, ସମସ୍ତେ ଜାଣିଛ। ତାହେଲେ ସିଡି ପରପେଣ୍ଡିକୁଲାର କ'ଣ ହବ ନା ଓଏ, ସମସ୍ତେ ତାକୁ ଜାଣିଛ। ତାପରେ ଦେଖ, ସିଡି, ସି ପାଖରୁ ଡି ତମକୁ କେତେ ଦେଇଛି? 24। ତମେ ଜାଣିଛ, ଯେତେବେଳେ ସେଠି ଗୋଟେ ଆମେ ଲମ୍ବ କାଟୁଛନ୍ତି ବା ବ୍ୟାସାର୍ଦ୍ଧ କାଟୁଛନ୍ତି, ସେ ସିଡିକୁ କ'ଣ କରିବ? ଦି ଭାଗ କରିଦେବ। ଦି ଭାଗ ପୁଣି କରିବ ସମାନ ଭାଗରେ। ଯଦି ଏପଟ 4 ହେବ, ସେପଟ ବି 4 ହେବ। ଏଠି ଆମ ସିଡି କେତେ ଦେଇଛି? 24 ଦେଇଛି। 24ର ଅଧା କେତେ ହେଇଯିବ? 12। ତାହେଲେ ଏଇଠି ଏତିକି ହେଇଯିବ 12, ଏପଟଟା ମଧ୍ୟ ହେଇଯିବ ଆମର 12। ଓକେ, ତାହେଲେ ଏପଟ ମଧ୍ୟ 12 ସେଣ୍ଟିମିଟର, ସେପଟଟା ମଧ୍ୟ 12 ସେଣ୍ଟିମିଟର। ବୁଝିହେଲା? ତାପରେ ଦେଖ, ତୁମକୁ ଓବି କେତେ ଦେଇଛି? 5 ସେଣ୍ଟିମିଟର। ଓ ଠାରୁ ବି ପର୍ଯ୍ୟନ୍ତ କେତେ ଦେଇଛି ତୁମକୁ ନା 5 ସେଣ୍ଟିମିଟର। କାଲକୁଲେସନ କରତେ ପଡ଼ିବ, ସେଇ ରଫରେ ହିଁ ତମେ କରିଦେବ। ତାପରେ ଦେଖ, ଓବି ତମକୁ କେତେ ଦେଇଛି ନା ଓବି ତମକୁ ଦେଇଛି 5 ସେଣ୍ଟିମିଟର। ମାଗିଛି କ'ଣ ନା ମାଗି ତମକୁ ଏ ବି କେତେ ହବ। 2020 ମସିହା କ୍ୱେଶ୍ଚନ। ସେ କହୁଛି ଏ ବି। ଜଷ୍ଟ ଏଇନା ଗୋଟେ ଏକ୍ଜାମ୍ପଲ ଦେଇ କଲେ ନା, କେତେ କଲେ? ଏ ବି କେତେ ହବ? ଏର ଆନ୍ସର ତମମାନଙ୍କୁ କହିଦେଉଛି, 8 ହବ। ବୁଝିପାରୁଛ? ଏର ଆନ୍ସର କେତେ ହବ? 8। ତମେ ଜାଣିଛ ପାଇଥାଗୋରାସ ଥିଓରମ, ଅଷ୍ଟମଣୀ ମନେ ପକାଅ। ହଉଛି ଯଦି ଇଏ 5 ହେଲା, ଇଏ 12 ହେଲା, ତା ସାଙ୍ଗ କିଏ ହବ? ଟ୍ରାଇଫଲ ଫର୍ମୁଲାର ଏଇଟା ହଉଛି 13 ହେଇଯିବ। ଏଟା କେତେ ହବ? 13। ଏଇ କର୍ଣ୍ଣ କେତେ ବାହାରିବ? 13 ବାହାରିବ। ଯଦି ଏଟା 13 ହେଲା, ତ ଜାଣିଛ ସିଡି ଯେତିକି ହବ, ଉଏ ସେତିକି ହବ। ମୋ କଥା ବୁଝିପାରୁଛ ତ? ସି ଉସି ଯେତିକି ହବ, ସିଏ ସେତିକି ହବ। ଯଦି ହେଲା, ତାହେଲେ ଇଏ 13 ହେଲେ ଇଏ ବି 13 ହବ। ଇଏ 5 ପଳେଇଛି, 8 5 କେତେ ହେଇଯିବ? 13। ବୁଝିପାରୁଛ? ତମେ ଯେତେ ପ୍ରାକ୍ଟିସ କରିବ ନା, କ୍ୱେଶ୍ଚନ ଦେଖିକି ମଧ୍ୟ କହିଦବ ସାର୍ ଆନ୍ସର ହବ। ସେଥିପାଇଁ ପିଲା ମଧ୍ୟ ମ୍ୟାଥ ମଧ୍ୟ 90% ମାର୍କ ନେଇକି ଆସନ୍ତି। ବୁଝିପାରୁଛ? ଆରାମସେ ତମେ ଆରାମସେ ଶେଷ ପର୍ଯ୍ୟନ୍ତ ଦେଖ, ସବୁ ଟ୍ରିକ୍ ତମମାନଙ୍କୁ ଶିଖେଇଦେବି। ଦେଖ, ତାହେଲେ ଚିତ୍ର ଜାଣିପାରିଲ କ'ଣ ମାଗିଛି ଆମକୁ ନା ଏ ବି କେତେ ହବ। ସେ କହିଛି ଏ ବି କେତେ ହବ। ତାହେଲେ ଆମେ ଜାଣିଛନ୍ତି, ଯଦି ଏଇଟା ଆମେ କର୍ଣ୍ଣ କାଟିଦେବା, କ'ଣ କାଟିଦେବା? କର୍ଣ୍ଣ। କର୍ଣ୍ଣ ଯେତିକି ହବ, ଓସି ସେତିକି ହବ ନା ଉଏ? ଜାଣିଛନ୍ତି ଓସି ଯେତିକି ଉଏ ସେତିକି। କ'ଣ ପାଇଁ ନା ଏକା ବୃତ୍ତର ବ୍ୟାସାର୍ଦ୍ଧ। ଓସି ଯେତିକି ଉଏ ମଧ୍ୟ ସେତିକି, କାରଣ ଏକା ବୃତ୍ତର ବ୍ୟାସାର୍ଦ୍ଧ ହେଲା। ଓସି ଆମେ ଖୋଲିବା। ଓସି ଅର୍ଥ ଏଇଟା କର୍ଣ୍ଣ, ଏଇଟା କ'ଣ? ପି ମାନେ ଉଚ୍ଚତା, ଏଇଟା ହଉଛି ବି ମାନେ ହଉଛି ଭୂମି। ତମେ ଜାଣିଛ ଗୋଟେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ, ଲକ୍ଷ୍ୟ କର, ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ଯଦି ଏଇଟା ଏ, ଏଇଟା ବି, ଏଇଟା ସି, ତାହେଲେ ଏଇଟା ଯଦି 90 ଡିଗ୍ରୀ ହବ, 90ର ସାମ୍ନାଟା ହୁଏ କର୍ଣ୍ଣ ଡିଗ୍ରୀ। କର୍ଣ୍ଣ ମନେ ରଖିବ, 90ର ସାମ୍ନା ଯିଏ ଥିବ ସେ କ'ଣ ହେଇଯିବ ତମର? ହାଇପୋଟେନସ୍ ହେଇଯିବ। ଆଉ ଯିଏ ଥିଟା, ଯୋଉଟା ଥିଟା ଧରିଥିବା, ଥିଟା ସାମ୍ନାଟା କ'ଣ ହେଇଯିବ ତମର? ହଉଛି ପରପେଣ୍ଡିକୁଲାର। ଓକେ, ଯିଏ ବଞ୍ଚିଯିବ ସିଏ ହେଇଯିବ ବେସ୍। ଏଟା ମୁଁ ଟ୍ରିଗୋନୋମେଟ୍ରି ତମମାନଙ୍କୁ ପଢେଇଦେବି। ଯିଏ ଦେଖିନ ଭିଡ଼ିଓ, ଆରାମସେ ଚ୍ୟାନେଲ ଯାଇ ପଢିଛି ଦେଖିଦେବ। ଏବେ ଦେଖ, ଆମେ କ'ଣ ଖୋଲିବା ନା ଏଚ୍ ଖୋଲିବା। ମତେ କହିପାରିବ ଏଚ୍ ର ଫର୍ମୁଲା ମୁଁ କ'ଣ କହିଥିଲି ନା P square plus B square root over. P କେତେ ଅଛି? ପି କେତେ ଅଛି? 5, 5 ର ସ୍କୋୟାର। ବି କେତେ ଅଛି? 12, 12 ସ୍କୋୟାର। 5 ର ସ୍କୋୟାର କେତେ? 5 ପଞ୍ଚା 25। ଫାଷ୍ଟ କର, 5 ପଞ୍ଚା 25, 12ଟା ହଉଛି 144। ଓକେ, ତାପରେ ଦେଖ, 169 ହବ। 169 କାହାର ବର୍ଗମୂଳ? 13 ବର୍ଗମୂଳ। ବହୁତ ଫାଷ୍ଟ କରିହବ, ମୁଁ କହିନା ତମେ ଆଖିରେ ବି କରିଦେବ ଆନ୍ସର। ପ୍ରାକ୍ଟିସ, ଯେତେ ପ୍ରାକ୍ଟିସ କରିବ ଆନ୍ସର ଆଖିରେ ଆଖିରେ କରିଦେବ। ମନେ ରହିବ ଆରାମସେ। ବାସ୍, ଇଏ କେତେ ହେଲା? 144 ସହିତ 25 ମିଶେଇ 169, 169 ବର୍ଗମୂଳ 13, 13 ସହିତ 13 ଗୁଣିଲେ କେତେ ହବ ନା 169। ତାହେଲେ ଆମେ କର୍ଣ୍ଣ କେତେ ପାଇଗଲେ ନା ହଉଛି ଆମେ 13 ପାଇଗଲେ। ତମେ ଜାଣିଛ ଓସି ଯେତିକି ଓଡି ସେତିକି, ସରି, ଓସି ଯେତିକି ଉଏ ସେତିକି। ଯଦି ଇଏ 13 ପାଇଗଲେ, ଓକେ, ତାହେଲେ ମତେ କହିଲ ଉ ଆଉ ହଉଛି ଏ କେତେ ହବ? 13। ତାହେଲେ ମତେ କହିଲ ଟୋଟାଲ ଇଏ 5 ପଳେଇଛି, ଆଉ ଇଏ କେତେ ହବ? 8। କାରଣ 8 5 କେତେ ହବ? 13। ଯଦି ସେମିତି କରିବା ପାରୁଛ, ଟୋଟାଲ ହଉଛି ଆମର 13, 13ରୁ 5 ଗଲେ କେତେ ହବ? 8। ଯେମିତି କଲେ ଆନ୍ସର ପ୍ରପର ବାହାରିବ। ତାହେଲେ ଜାଣିପାରିଲ ଏ ବି କେତେ ହବ ନା 8 ସେଣ୍ଟିମିଟର। ଅପସନ୍ ତମ ଚାରିଟା ଅପସନ୍ ଦେଇଛି, ମୁଁ ଦେଖ ବିନା ଅପସନ୍ରେ କରୁଛି, ଅପସନ୍ ଦରକାର ନାହିଁ। ପଢ଼ିକି ଯାଇଛ ନା, ଇମାନଦାରରେ ପଢ଼ିକି ଯାଅ, କପି ଚକରେ କେହି ପଢ଼ନି। ତାହେଲେ କ୍ୱେଶ୍ଚନ୍ ନମ୍ବର 2 ପୁରା ଡାଉଟ୍ କ୍ଲିୟର ହେଲା। ତାହେଲେ କ୍ୱେଶ୍ଚନ୍ ନମ୍ବର 3 ଦେଖିବା। କ୍ୱେଶ୍ଚନ୍ ନମ୍ବର 3 ଇରେଜ୍ କରୁଛି, ଆରାମସେ ଆକୁ ସ୍କ୍ରିନସଟ୍ ମାରିଦିଅ, ନହେଲେ ଆରାମସେ ଭିଡ଼ିଓକୁ ପୋଜ୍ କରିକି ଆରାମସେ ଆନ୍ସର ଗୁଡ଼ିକ ଲେଖ। ୟାଠୁ ବେଷ୍ଟ ସଲ୍ୟୁସନ୍ କିଛି ନାହିଁ। ମୁଁ ତମରି ମାନଙ୍କ ପାଇଁ ୟାକୁ କରତେ ପଡ଼ୁଛି, ନହେଲେ ମୁଁ ଆଖିରେ ଆଖିରେ କରିଦେବି, ସାଙ୍ଗେ ସାଙ୍ଗେ ଦେଖି ସାଙ୍ଗେ ସାଙ୍ଗେ ଆନ୍ସର କହିଦେବି। ମୋ କଥା ବୁଝିପାରୁଛ ତ? ବାସ୍, ଇରେଜ୍ କରୁଛି। ତାହେଲେ କ୍ୱେଶ୍ଚନ୍ ନମ୍ବର 3 ତମେ ନିଜେ କରୁଥାଅ, ତାହେଲେ ମୁଁ କହିବି। କ୍ୱେଶ୍ଚନ୍ ନମ୍ବର 3 ତମେ ନିଜେ ପେପର କର, ମୁଁ କରୁଛି, ଆରାମସେ ଦେଖିବ। କ୍ୱେଶ୍ଚନ୍ ନମ୍ବର 3 ଦେଖ କ'ଣ କର। ଦେଖ, 2020 ମସିହା କ୍ୱେଶ୍ଚନ୍ ତମେ କରିଦେଲ। ତାହେଲେ ଦେଖ, ସେମ୍ ପ୍ରୋସେସ୍, ଦତ୍ତ ବୃତ୍ତର ଓସି ପରପେଣ୍ଡିକୁଲାର এবି, ଚିତ୍ର କାଟିଦେବା, ଫାଷ୍ଟ ଡାଇଗ୍ରାମ କରିଦେବା। ଡାଇଗ୍ରାମ ଦେଖ, ତମକୁ କ'ଣ କ୍ୱେଶ୍ଚନ୍ ନମ୍ବର 3 କହିଛି। ସେମ୍ ପ୍ରୋସେସ୍, ସେମ୍ ଫର୍ମୁଲା। ତାର ତମକୁ ଏଇଟା ଏ ଦେଇଛି, ଏଇଟା ତମକୁ ବି ଦେଇଛି, ଏଇଟା ସି ଦେଇଛି, ଏଇଟା ଓ ଦେଇଛି ତମକୁ, ଏଇଟା ଡି ଦେଇଛି। ଓକେ, କହୁଛି ଦତ୍ତ ବୃତ୍ତରେ ଓସି ପରପେଣ୍ଡିକୁଲାର এবି, ସମସ୍ତେ ଜାଣିଛ ଏଇଟା ହଉଛି ଓସି ପରପେଣ୍ଡିକୁଲାର କ'ଣ এবି, এবି ପ୍ରତି ଲମ୍ବ କିଏ ନା ଓସି, ସମସ୍ତେ ଜାଣିଛ।
ତମେ ଜାଣିଛ ଓସିଟା କାହା ପ୍ରତି ଲମ୍ବରେ? AB ପ୍ରତି ଲମ୍ବ ନା? ଏଇଟା ସମସ୍ତେ ଜାଣିଛ। ଓକେ, ତାପରେ ଦେଖ, ସେ କହିଛି BC 16 centimetre. ତମେ ଜାଣିଛ, ଯେତେବେଳେ ଇଏ ଲମ୍ବ ହବ, ଏଇଥିରେ କ'ଣ କରିଦବ? ସମବିଭାଜନ କରିଦବ ବା ସମଦ୍ୱିଖଣ୍ଡ କରିଦବ। ଓକେ, ଇକ୍ୱାଲ କରିଦବ। AB କେତେ କହିଛି? 16। ଏ ଠାରୁ ବି ପର୍ଯ୍ୟନ୍ତ କେତେ କହିଛି? 16। ତାହେଲେ ତମେ ଜାଣିଛ 16 ମାନେ 8 8 କେତେ? 16। ଇଏ 8 ହେଇଯିବ, ଇଏ ତମର କେତେ ହେଇଯିବ? 8 ହେଇଯିବ। ମୋ କଥା ବୁଝିପାରୁଛ? ଇଏ କେତେ ହେଇଯିବ? 8 ହେଇଯିବ। ଇଏ ହେଇଯିବ ତମର 8। ତାପରେ ତମକୁ କହିଛି ଓଡି। ଓଡି କୋଉଟା ନା ଏଇଠୁ ଏତିକି ହେଉଛି ଓଡି। ଓଡି ତମକୁ କେତେ ଦେଇଛି ଓଡି ନା ଓଡି ତମକୁ ଦେଇଛି 6 ସେଣ୍ଟିମିଟର। ଏମିତି ଏକ୍ଜାମରେ କରିବ, ଏତେ ଛୋଟ ଛୁଆ ଭଳିଆ ଲେଖା ଲେଖି ନାହିଁ। ଏଇଟା ବୋର୍ଡ ଭଳିଆ ଦେଇଦେଇଯିବ, ହାଫିଲ ଭଳିଆ ଦେଇଦେଇଯିବ, ଏତେ ନାହିଁ ଛୋଟ ଛୁଆ ବସିଆ ଲେଖିବ। ସ୍ମାର୍ଟ ଆପ୍ରୋଚ୍ କରତେ ପଡ଼ିବ। ଯେମିତି ତମମାନଙ୍କୁ ପ୍ରୋସେସ୍ କରୁଛି, ସେମିତି କରିବ, ଫସିଯିବ ନା ଲାଷ୍ଟକୁ ମାନେ। ତାହେଲେ ସେ କହୁଛି ଓଡି। ଓଡି କେତେ କହିଛି? 6 ସେଣ୍ଟିମିଟର। ଓକେ, ଓଡି କେତେ କହିଲା? 6 ସେଣ୍ଟିମିଟର। କହୁଛି CD କେତେ? ସେମ୍ ପ୍ରୋସେସ୍ ଜଷ୍ଟ ଆମେ କରୁଥିଲେ ଯୋଉଟା। ଏଇଟା କହୁଛି CD। ମୋ କଥା ବୁଝିପାରୁଛ ତ? ଏଇଟା କ'ଣ ହବ? CD। ଏହାର ଆନ୍ସର ବାହାରିବ 4। ବୁଝିପାରୁଛ? ଏଇଟା ଆନ୍ସର କେତେ ବାହାରିବ? 4। କେମିତି ହେଲା କହୁନ? ତ ଇଏ କହୁଛି ସିଡିଟା କେତେ ହବ? ତମେ ଜାଣିଛ, ଯଦି ଇଏ 8 ହବ, ଇଏ 6 ହବ, ଏପଟା କେତେ ବାହାରିବ? 10। କେମିତି ଜାଣିନି? 8 ଅଷ୍ଟା 64, 6 ଚଉ 24, 100। 100ର ବର୍ଗମୂଳ 10। 10ର ଇଏ ପହିଲା 6, ଏଠି କେତେ ହବ? 4। କିଛି ବୁଝିପାରିଲନି? ଦେଖ କରିବା। ଦେଖ, କ୍ୱେଶ୍ଚନ ନମ୍ବର 3 କ'ଣ କହିଛି? କ୍ୱେଶ୍ଚନ ନମ୍ବର 3 ଦେଖ, ତମକୁ କହିଛି ସିଡିଟା କେତେ ହବ। ତମେ ଏଇଟା ପାଇଗଲ, ଓଡି ପାଇଗଲ, ସେ ମାଗି ତୁମକୁ ଏଇଟା। ଯଦି ଆମେ ଏଇଟା ପାଇଯିବା, ତାହେଲେ ଆମେ ଏଇଟା ପାଇଯିବା ନା? ଆମେ ଜାଣିଛନ୍ତି ଓଏ ଯେତିକି ହବ, ଆଉ ମଧ୍ୟ ଓସି ମଧ୍ୟ ସେତିକି ହବ ନା ରେ? ବୁଝି ହଉଛି? ଓଏର କର୍ଣ୍ଣ ଯେତିକି, ଓସି ବ୍ୟାସାର୍ଦ୍ଧ ମଧ୍ୟ ସେତିକି। କାହିଁକି ନା ଏକା ବୃତ୍ତର ବ୍ୟାସାର୍ଦ୍ଧ। ଓଏ ଯେତିକି ହବ ଆଉ ଓସି ମଧ୍ୟ ସେତିକି ହବ। ଫାଷ୍ଟ ଆମେ ଓଏ ଖୋଲିଦେବା। ଓଏଟାକୁ ଆମେ କ'ଣ କହିବା ନା ଏଚ୍ କହିବା। ଆଉ ଏଇ ଯୋଉ ଓଡିଟାକୁ କ'ଣ କହିବା? ପି କହିବା। ଏଡିଟାକୁ କ'ଣ କହିବା ଆମେ? ବି। ବି ମାନେ ବେସ୍, ପି ମାନେ ପରପେଣ୍ଡିକୁଲାର, ଏଚ୍ ମାନେ ହେଉଛି ହାଇପୋଟେନସ୍। ଓକେ, ଫାଷ୍ଟ ଆମେ ଏଚ୍ ଖୋଲିଦେବା। ଏଚ୍ ର ଫର୍ମୁଲା ତ ସମସ୍ତେ ଜାଣିଛ। ଏଚ୍ ର ଫର୍ମୁଲା କ'ଣ ହବ ମତେ ଟିକେ କହିଦିଅ ନା P square plus B square root over। P କେତେ? ପି ହେଉଛି ଆମର 6। 6 କେତେ ହବ? 36। 6 କେତେ ହବ ରେ? 36। ଓକେ, 6 କେତେ ହବ? 36। 6 ଦେଇଛି ନା ରେ? କେତେ ଦେଇଛି? ହଁ, 6 ହେଉଛି 36। ତାପରେ ଦେଖ, 6 36। ତାପରେ ଏଇଟା 4 କି 6 ଥିଲା, କନଫ୍ୟୁଜ ହେଉଛି। ଦେଖ, ତାହେଲେ ଆନ୍ସର କର। 6 କେତେ ହେଲା? 36। 8 ଅଛି। ବି କେତେ ଅଛି? 8। 8ର ସ୍କୋୟାର କେତେ ହବ? 8 ଅଷ୍ଟା 64। ଓକେ, 8 ଅଷ୍ଟା କେତେ ହବ? 64। ଠିକ ଅଛି। ତାହେଲେ 64ରେ 6 ମିଶିଲେ 70 ବା 100। କେତେ ବାହାରିବ? 100। 100ର ବର୍ଗମୂଳ କେତେ? 10 ସେଣ୍ଟିମିଟର। ବୁଝିପାରୁଛ କେମିତି କାଲକୁଲେସନ ହେଉଛି? ମୁଁ କ'ଣ କଲି ନା ପି ର ସ୍କୋୟାର। ପି କେତେ ହେଉଛି? 6। 6 କେତେ ହବ? 36। ବି କେତେ ଅଛି? 8। 8 ଅଷ୍ଟା 64। ତାହେଲେ 64 36 ମିଶିଲେ 100। 100ର ବର୍ଗମୂଳ କେତେ? 10। ପୁରା କ୍ଲିୟର ହେଲା? 10 କାହାର ପାଇଲା ନା ଏଚ୍। ତାହେଲେ ଏଚ୍ କେତେ ପାଇଗଲା ଆମେ? 10 ସେଣ୍ଟିମିଟର। ଆମେ ଜାଣିଛନ୍ତି ଓଏ ଯେତିକି ହବ, ଓସି ମଧ୍ୟ କେତେ ହବ? ସେତିକି ହବ। କାହିଁକି? ଏକା ବୃତ୍ତର ବ୍ୟାସାର୍ଦ୍ଧ। ଏକା ବୃତ୍ତର ବ୍ୟାସାର୍ଦ୍ଧ। ତାହେଲେ ହେଉଛି ଓଏ ଯେତିକି ହବ, ଓସି ସେତିକି ହବ। ଦେଖ, ଏବେ ଯଦି ଇଏ 10 ପାଇଗଲା, ଇଏ ବି 10 ହବ। 10ରୁ ସିଏ 6 ପଳେଇଛି, ଆଉ ଏଇଟା କେତେ ହବ? 4 ହବ। କେତେ ସେଣ୍ଟିମିଟର ହବ? 4 ସେଣ୍ଟିମିଟର ହବ। ବୁଝି ହେଉଛି? ବହୁତ ଇଜି, ଜୋମେଟ୍ରି ବହୁତ ଇଜି। ବାସ୍ ତମମାନେ ପଢ଼ି ପାଇନେ ହେଲା। ତମମାନେ କେମିତି ପେସେନ୍ସ ରଖି ଘଣ୍ଟେ ଭିଡ଼ିଓକୁ ଦେଖ। ତାପରେ କ୍ୱେଶ୍ଚନ ନମ୍ବର ଆମେ 4 କରିବା। କ୍ୱେଶ୍ଚନ ନମ୍ବର 3 ବୁଝିଗଲା ଆରାମସେ। ଦେଖ, ମୁଁ ଟାଇମ୍ ନେଇକି ବୁଝଉଛି। ମୁଁ ଚାହୁଁଛି କନସେପ୍ଟକୁ ପୁରା ପୁରା ଡିପଲି ଯାଇକି ତୁମେ ପୁରା କନସେପ୍ଟକୁ କ୍ଲିୟର କର। କେମିତି ଆପ୍ରୋଚ୍ କରନ୍ତି ଦେଖ, ମୁଁ କିଛି କାଲକୁଲେସନ କରିବି, ଡାଇରେକ୍ଟ ଆନ୍ସର କହିଦେବି। ବୁଝିବା? ସେତେ ସେଇ ଲେବୁଲରେ ତମକୁ ପ୍ରାକ୍ଟିସ୍ କରତେ ପଡ଼ିବ। ଲେବୁଲରେ ପ୍ରାକ୍ଟିସ୍ କରତେ କଲେ ତମେ 25 ମିନିଟ୍ 20 ମିନିଟ୍ ଭିତରେ 50ଟା କ୍ୱେଶ୍ଚନ କରିଦେବ। ପ୍ରାକ୍ଟିସ୍ ଗୋଟେ କଥା ହେଉଛି, ପ୍ରାକ୍ଟିସ୍ କରତେ ପଡ଼ିବ। କ୍ୱେଶ୍ଚନ ନମ୍ବର 4 ଦେଖ, ଇରେଜ୍ କରୁଛି। କ୍ୱେଶ୍ଚନ ନମ୍ବର 4 ତମେ ନିଜେ କର। Same concept, same concept. Question number 4 ତମେ କର। କ୍ୱେଶ୍ଚନ ନମ୍ବର 4 ଦେଖ କ'ଣ କହିଛି। କ୍ୱେଶ୍ଚନ ନମ୍ବର 4 ଫାଷ୍ଟ ଆମେ ଡାଇଗ୍ରାମ କାଟିବା। ଡାଇଗ୍ରାମରେ କ'ଣ କହିଛି ଦେଖ। ଏକ୍ସ ୱାଇ ଦେଇଛି, ପି ଦେଇଛି, କ୍ୟୁ ଦେଇଛି, ଓ ଦେଇଛି। ଓକେ, ଇଏ ଏକ୍ସ ଦେଲା, ଇଏ ୱାଇ ଦେଲା, ତାପରେ ତମକୁ ଇଏ ଦେଇଛି, ପି ଦେଇଛି, ଇଏ କ୍ୟୁ ଦେଇଛି, ଇଏ ଓ ଦେଇଛି। ଓକେ, ସେମ୍ ଡାଇଗ୍ରାମ। ଚାରିଟା ଏମିତି କ୍ୱେଶ୍ଚନ ଆନୁଆଲରେ ପଡ଼ିଥିଲା। ମାନେ ଯିଏ କନସେପ୍ଟ ଶିଖିଥିବ, ସେ ଚାରି ଚାରି ହିଁ ରଖିଥିବ। ମାନେ ମୁଁ କନଫ୍ୟୁଜ, ସେ ଏକା ସେମ୍ ଟୁ ସେମ୍ କ୍ୱେଶ୍ଚନ 2020 ମସିହା ଚାରିଟା ଏମିତି କ୍ୱେଶ୍ଚନ ପକାଇ ଦେଇଛି। ହେଉଛି ଏକ୍ସ ଆଉ ହେଉଛି ୱାଇ। ତାପରେ ଲକ୍ଷ୍ୟ କର, ତାପରେ ତମର କ୍ୱେଶ୍ଚନ ଏଥି ପାଇଗଲ। ସେ କହୁଛି ଓପି ପରପେଣ୍ଡିକୁଲାର ଏକ୍ସ ୱାଇ। କିଏ ନ ଜାଣିଛି? ତମେ ଜାଣିଛ ଏକ୍ସ ୱାଇ ପ୍ରତି ଲମ୍ବ କିଏ? ମତେ କୁହ, ଓପିଟା କାହା ପ୍ରତି ଲମ୍ବ? ଏକ୍ସ ୱାଇ ପ୍ରତି ଲମ୍ବ। ସମସ୍ତେ ଜାଣିଛ, ଏକ୍ସ ୱାଇ ତା ଭୂମି, ଲମ୍ବ ହେଉଛି ଆମର ଓପି। ଓକେ, ତ ଜାଣିଛ ଯେତେବେଳେ ଲମ୍ବଟା କାଟିବ, ଏ ଦୁଇଟା କ'ଣ ହେଇଯିବ? ସମବିଭାଜନ ହେଇଯିବ କିମ୍ବା ସମଦ୍ୱିଖଣ୍ଡକ ହେଇଯିବ। ଓକେ, ତାହେଲେ ସେ କହିଛି କ'ଣ ଦେଖ, ସେ କହିଛି ଏକ୍ସ ୱାଇ 30। ସେ କହୁଛି ଏକ୍ସ ଠାରୁ ୱାଇ ପର୍ଯ୍ୟନ୍ତ କେତେ? 30। ତମେ ଜାଣିଛ 30ର ଅଧା କେତେ ନା ଏପଟଟା ହେଇଯିବ 15, ଏପଟଟା କେତେ ହେଇଯିବ ରେ ତମର? 15 ହେଇଯିବ। ପୁରା କ୍ଲିୟର ହେଲା। ତାପରେ ନେକ୍ସଟ ଦେଖ, ନେକ୍ସଟ ହେଉଛି ତମର ଓକ୍ୟୁ। ଓକ୍ୟୁ କେତେ ଦେଇଛି? ଓକ୍ୟୁ କେତେ ଦେଇଛି? 8 ସେଣ୍ଟିମିଟର। ଓ ଠାରୁ କ୍ୟୁ ପର୍ଯ୍ୟନ୍ତ କେତେ ସେଣ୍ଟିମିଟର? 8 ସେଣ୍ଟିମିଟର। ପୁରା କ୍ଲିୟର ହେଲା। ସେ ମାଗିଛି କ'ଣ? ସେ କହୁଛି ସିଡି କେତେ ହବ। ସରି, ତାର ତମକୁ ସେ କହିଦେଇଛି ଓକ୍ୟୁ 8 ସେଣ୍ଟିମିଟର। କହୁଛି ଓକ୍ୟୁ କେତେ କହିଲା? 8 ସେଣ୍ଟିମିଟର। ଓକ୍ୟୁ କେତେ କହିଲା? 8 ସେଣ୍ଟିମିଟର। ଆକ୍ଚୁଆଲି ସେ ମାଗିବା କଥା ଏଟା ପିୟୁ ବା ଓପି। ଓକେ, ସେ କହୁଛି ଓପି କେତେ ହବ। କ୍ୱେଶ୍ଚନ ଭୁଲ ଅଛି, କ୍ୱେଶ୍ଚନ ଦେଖିକି ମଧ୍ୟ କହିଦେବ କ୍ୱେଶ୍ଚନ କୋଉଠି ଭୁଲ ଅଛି। ଓକେ, ତାପରେ ଦେଖ, ସେ କହୁଛି ଏଇ ଓପିର ଭ୍ୟାଲୁ କେତେ। ଏଟା ଆଉ ପିକ୍ୟୁ ମାଗି ନାହିଁ, କ'ଣ ମାଗିଲା? ଡାଇରେକ୍ଟ କହିଲା ଓପି କେତେ ହବ, ବାସ୍। ସିଏ ଇନଡାଇରେକ୍ଟଲି ତମକୁ କହୁଛି ଯଦି ଆମେ ପିକ୍ୟୁ ଖୋଲିଦେବା ତାହେଲେ ଓପି ଖୋଲିଦେବା। ମୋ କଥା ବୁଝିପାରୁଛ? ସେ ଇନଡାଇରେକ୍ଟଲି ଆମକୁ କହୁଛି ଓପିର ଭ୍ୟାଲୁ କେତେ ହବ। ସେ କ'ଣ କହୁଛି? ଓପିର ଭ୍ୟାଲୁ ଆମକୁ କେତେ ହବ। ତମେ ଜାଣିଛ ଯଦି ଇଏ 8 ହେଲା, ଯଦି ଆମେ ପିକ୍ୟୁ ଖୋଲିଦେବା ତାହେଲେ ଆମର ଅଟୋମେଟିକ୍ ଓପି ମିଳିଯିବ। କାହିଁକି? ଇଏ ପ୍ଲସ୍ ଇଏ ପ୍ଲସ୍ ମିଶିଗଲେ ଓପି ପ୍ଲସ୍ ହେଇଯିବ। ଫାଷ୍ଟ ଦେଖ, ଆମକୁ ଏଇଟା ମିଳିଯାଇଛି, ଏଇଟା ମିଳିଯାଇଛି, ଏଇଟା ପାଇବା ତ। କାହିଁକି? ଇଏ ହେଉଛି 90 ଡିଗ୍ରୀ, ତମେ ଜାଣିଛ। ଇଏ ହେଉଛି ତମର କର୍ଣ୍ଣ, ଇଏ ହେଉଛି ତମର ପି, ଏଇଟା ହେଉଛି ତମର ବି। ବାସ୍, ଆଗେ ଏଚ୍ ଖୋଲିବା। ଏଚ୍ ଖୋଲିଲେ ତ ଜାଣିଛ ଓ ଏକ୍ସ ଯେତିକି ଓପି ସେତିକି। ଆମେ ଜାଣିଛନ୍ତି କ'ଣ ନା ଓ ଏକ୍ସ ଇକ୍ୱାଲ କ'ଣ ହବ ନା ଓପି, କାରଣ ଏକା ବୃତ୍ତର ବ୍ୟାସାର୍ଦ୍ଧ, ଏକା ବୃତ୍ତର ବ୍ୟାସାର୍ଦ୍ଧ। ଲକ୍ଷ୍ୟ କର, ଫାଷ୍ଟ ଆମର ଦେଖ ହେଇଛି ଓପି, ତାହେଲେ ଓ ଏକ୍ସଟା ହେଉଛି କର୍ଣ୍ଣ। କର୍ଣ୍ଣର ଫର୍ମୁଲା କ'ଣ ନା ହେଉଛି P square plus B square root over P କେତେ ଅଛି? 8, 8ର ସ୍କୋୟାର। ବି କେତେ ଅଛି? 15, 15ର ସ୍କୋୟାର। 8 ଅଷ୍ଟା 64, 15ଟାକୁ ଦୁଇଥର ଗଲେ 225। ବର୍ଗମୂଳ ଶିଖିତ, ଘନମୂଳ ବର୍ଗମୂଳ। 225 64 ମିଶିଲେ ହେବ 289। କେତେ ହେବ? 289। 289ର ବର୍ଗମୂଳ କେତେ ନା 17। କେତେ ହେବ ରେ? 17। 289ର ତା ବର୍ଗମୂଳ କେତେ ହେବ ନା 17। ଆଗ ପ୍ରାକ୍ଟିସ୍ କରିବ। ମୁଁ କହୁଛି 1 ପାଖରୁ ତମର 30 ପର୍ଯ୍ୟନ୍ତ ସ୍କୋୟାର ପର୍ଯ୍ୟନ୍ତ ଅଛି, ଆଗକୁ ତମକୁ ମିନିମମ୍ ଏତିକି ପ୍ରାକ୍ଟିସ୍ କରତେ ପଡ଼ିବ। ଆମକୁ ତ ଶିଖିବା ପାଇଁ ପଡ଼ୁଛି 50 ପର୍ଯ୍ୟନ୍ତ, ତମମାନଙ୍କୁ ଶିଖିବା ପାଇଁ ପଡ଼ିବ ମିନିମମ୍ 1ରୁ 30 ପର୍ଯ୍ୟନ୍ତ ପ୍ରାକ୍ଟିସ୍ କରତେ ପଡ଼ିବ। ତାର ଟ୍ରିକ୍ ମଧ୍ୟ ଅଛି, ତମେ ଚାହିଁଲେ ମଧ୍ୟ 1000 ପର୍ଯ୍ୟନ୍ତ, 2000 ପର୍ଯ୍ୟନ୍ତ ମଧ୍ୟ କ୍ୟୁ ଖୋଲିଦେବ। ତାହେଲେ ଜାଣିପାରିଲ? ତାହେଲେ ଓ ଏକ୍ସ କେତେ ପାଇଲା ଆମେ ନା ଓ ଏକ୍ସ ପାଇଲେ 17, ତାହେଲେ ଓପି ମଧ୍ୟ କେତେ ହେବ? 17। ସେ ଆମକୁ ଓପି ମାଗିଥିଲା, ତାହେଲେ ଓପିର ଆନ୍ସର କେତେ ହେବ? 17 ସେଣ୍ଟିମିଟର ହେବ। ବୁଝିପାରୁଛ ତ? ତାହେଲେ ଓପି ଅଟୋମେଟିକ୍ କେତେ ହେଇଗଲା? 17। ତ ଜାଣିଛ ସିଏ 8ରେ 9 ହବ, 9 8 କେତେ ହେଉଛି? 17। ବାସ୍। ଯଦି ତମକୁ ପିକ୍ୟୁ ମାଗିଥାନ୍ତା କେତେ ହେଇଥାନ୍ତା? 9 ହେଇଥାନ୍ତା। ସେ ମାଗିଛି ଓପି, ତାହେଲେ ଓପି କେତେ ହେବ? 17। ବୁଝି ହେଉଛି? ଜାଣିପାରୁଛ କନସେପ୍ଟ? ବାସ୍, କ୍ୱେଶ୍ଚନ ନମ୍ବର 4 ସେମ୍। ଏଇଟା କିଛି କରତେ ପଡ଼ିବନି, ସବୁ ଆଖିରେ ଆଖିରେ ହେଇଯିବ, ସବୁ ଆଖିରେ। ତମେ ଜାଣିଛ ଯେତେବେଳେ ଏଇଟା 8 ହବ, ଯେତେବେଳେ ଏଇଟା 15 ହବ, ଏଇଟା ଅଟୋମେଟିକ୍ 17 ହବ। ଅଷ୍ଟମଣୀ ପାଠ ମନେ ପକାଅ, ଯେତେବେଳେ ପଢ଼ା ହେଇଥିଲା ଅଷ୍ଟମଣୀ ପାଠ। ଇରେଜ୍ କରୁଛି। ତାପରେ ନେକ୍ସଟ ଆମେ ଦେଖିବା କ୍ୱେଶ୍ଚନ ନମ୍ବର 5। କ'ଣ ଦେଖିବା ନେକ୍ସଟ? ଆମେ ଦେଖିବା କ୍ୱେଶ୍ଚନ ନମ୍ବର 5। କ୍ୱେଶ୍ଚନ ନମ୍ବର 5 ଆମକୁ କ'ଣ କହୁଛି ତା ବିଷୟରେ ଟିକେ ଡିସ୍କସନ୍ କରିବା। ଦେଖ, କ୍ୱେଶ୍ଚନ ନମ୍ବର 5 ଟିକେ ଡିଫରେନ୍ସ କ୍ୱେଶ୍ଚନ, କିନ୍ତୁ ସେମ୍ କ୍ୱେଶ୍ଚନ ଆରାମସେ କରିପାରିବ। ଦତ୍ତ ଚିତ୍ର, ଆଗେ ଚିତ୍ର କାଟିଦେବା। କ୍ୱେଶ୍ଚନ ନମ୍ବର 5 ଦେଖ ଆମକୁ କ'ଣ କହିଛି। କ୍ୱେଶ୍ଚନ ନମ୍ବର 5ରେ ଗୋଟେ ସର୍କଲ ଦେଇଛି, ସର୍କଲରେ ତମକୁ ଦେଇଦେଇଛି, ଲକ୍ଷ୍ୟ କର। ଓକେ, ଇଏ ତମର ହେଉଛି ଏକ୍ସ, ଏକ୍ସ ନା ହଁ, ଇଏ ସବୁ ୱାଇ ଦେଇଛି, ତ ଏ ଦେଇଛି, ଇଏ ତମକୁ ସି ଦେଇ ଏ, ଏଟା ହେଉଛି ବି, ଏଟା ତମର ହେଉଛି ସି। ଓକେ, ତମର ହେଉଛି ସେଣ୍ଟର ଦେଇଦେଇଛି ଓ, ସେଣ୍ଟର ତମର ଓ, ତାର ସବୁ ତମକୁ ଚାପ ଦେଇଦେଇଛି, ଚାପ ଉପରେ ହେଉଛି ତମର ଏକ୍ସ, ଏଟା ହେଉଛି ତମର ୱାଇ, ଏଟା ତମର ହେଉଛି ଜେଡ୍। ତମେ ଜାଣିଛ ଚାପ କ'ଣ ଜାଣିଛ? ଦେଖ ଚାପ କ'ଣ ଦେଖା ଲେଖା ହେଲା ଏ ୱାଇ ସି, ଏଇ ଯୋଉ ଉପରେ କ୍ୟାପ୍ ଦବ ସେଇଟା ଚାପ କୁହାଯାଏ। ଯଦି ଏଇଠି ଏମ୍ ଲେଖା ହେଇଥିବ ଚାପର ପରିମାଣ କେତେ ବା ଚାପର ମେଜରମେଣ୍ଟ କେତେ, ଚାପର ମାପ କେତେ, ମୋ କଥା ବା ଚାପର ଡିଗ୍ରୀ ପରିମାପ କେତେ, ବାସ୍ ଏଇଟା ବୁଝିବ। ଏମ୍ ଅର୍ଥ ହେଉଛି ମାପ, ଆଉ ଏଇ ଯୋଉ କ୍ୟାପ୍ ଦିଆହେଇଛି କ୍ୟାପ୍ ଅର୍ଥ ହେଉଛି ଟୋପି, ଯୋଉଟା ତମେ କହୁଛ କ'ଣ କହୁଛ? ଚାପ କହୁଛ। ବୁଝିପାରୁଛ ତ? ଏବେ କ୍ୱେଶ୍ଚନ ନମ୍ବର 5 ଦେଖ। ଦତ୍ତ ଚିତ୍ରରେ ଉ ହେଉଛି ବୃତ୍ତର କେନ୍ଦ୍ର, ମେଜରମେଣ୍ଟ ଏ ୱାଇ ସି, ମେଜରମେଣ୍ଟ ଏ ୱାଇ ସି ର ଡିଗ୍ରୀ ପରିମାଣ କେତେ ଦେଇଛି? 120। ତମକୁ ଏ ୱାଇ ସି, ଏ ୱାଇ ସି ଚାପର ଭଲସେ ବୁଝ, ଏ ୱାଇ ସି ଡିଗ୍ରୀ ମାପ, ଏୟା ଅର୍ଥ ହେଉଛି ଡିଗ୍ରୀ ପରିମାପ। ଡିଗ୍ରୀ ପରିମାପ ତମକୁ କେତେ ଦେଇଦେଇଛି ନା 120 ଦେଇଦେଇଛି। ତାପରେ ଦେଖ ବି ମେଜରମେଣ୍ଟ ବି ଜେଡ୍ ସି ଦେଇଛି, B Z C, B Z measurement B Z C କେତେ ଦେଇଛି ତମକୁ? 80 ଦେଇଛି। ମେଜରମେଣ୍ଟ ବି ଜେଡ୍ ସି ର ଚାପର ମାପ କେତେ ଦେଲା ନା ତମକୁ 80 ଦେଇଛି।
କେତେ ଦେଇଛି? କହିଛି 80 ଦେଇଛି। କହିଛି ହେଲେ ACB, ACB କୋଣର ପରିମାଣ କେତେ? ACB, ସେ କହୁଛି AC ଆଉ ହେଉଛି ବି, କହୁଛି ଏଇ କୋଣଟା କେତେ ହବ? କଣ କହୁଛି? ଏଇ କୋଣଟା କେତେ ହବ? ମୋ କଥା ବୁଝିପାରିଲ? ଆଉ ଥରେ ବୁଝେଇ ଦଉଛି। ଦତ୍ତ ଚିତ୍ରରେ ଓ ହେଉଛି ବୃତ୍ତ, ଓ ହେଉଛି ବୃତ୍ତ। ମେଜରମେଣ୍ଟ ଅର୍ଥ ଡିଗ୍ରୀ ପରିମାପ ଏଠି ବୁଝିବ। ମେଜରମେଣ୍ଟ କାହାର କହିଛି ନା ହେଉଛି ଚାପର। AYC କହିଛି 120। ସେ କହୁଛି AYC ଅର୍ଥ ତମକୁ ଏଇଟା ଦେଇଦେଇଛି 120। କେତେ ଦେଇଛି ଏଇଟା ତମକୁ? ନା ହେଉଛି 120 ଦେଇଦେଇଛି। ଓକେ, ନେକ୍ସଟ ଦେଖ, ତମକୁ କ'ଣ ଦେଇଛି ନା ମେଜରମେଣ୍ଟ BZC। BZC କେତେ ଦେଇଛି? 80 ଡିଗ୍ରୀ। ୟା ଏମ୍ ଅର୍ଥ ହେଉଛି ଡିଗ୍ରୀ ପରିମାପ। BZC କେତେ ଦେଇଛି ତୁମେ ଏଇଟା ନା ହେଉଛି 80 ଦେଇଦେଇଛି। କେତେ ଦେଇଛି? 80। ତମେ ଜାଣିଛ, କ'ଣ ଜାଣିଛ? ବହୁତ କିଛି ଜାଣିଛ। ଦେଖ, ସେ କହିଛି 120 ଦେଇଛି, ଆଉ ଗୋଟେ 80 ଦେଇଛି। ମୋତେ କହିଲ, ଗୋଟିଏ ସର୍କଲର, ଗୋଟିଏ ବୃତ୍ତର ତାର ଡିଗ୍ରୀ ପରିମାପ କେତେ? 360 ଡିଗ୍ରୀ। କେତେ ଡିଗ୍ରୀ? 360 ଡିଗ୍ରୀ। ତମେ ଯଦି ଆକୁ ସର୍କଲଟା ରାଉଣ୍ଡ କରିଦେବ, ତାହେଲେ ଏପଟ 120, ଏଟା ଅଛି 80। 120 80 କେତେ ହେବ? 200। 200ରୁ କେତେ ମିନିଟ୍ 360 ହେବ? ଆଉ 160 ମିଶେଇବା, ତାହେଲେ ଏପଟଟା କେତେ ହେବ? 160। ବୁଝିପାରିଲନି? ଟୋଟାଲ ହେଉଛି ଆମର 360 ଡିଗ୍ରୀ। ଓକେ, 360ରୁ ଇଏ ପଡ଼ିଲା 120, ଇଏ ପଡ଼ିଲା 80, ତାହେଲେ 120 ପ୍ଲସ୍ 80, ତାହେଲେ 360ରୁ 360, 120 80 ମିଶିଲେ କେତେ ହେଇଯିବ? 200 ହେଇଯିବ। 360ରୁ 200 ମାନେ କେତେ ହେଉଛି ଆମର? ଆଉ 160। ତା ଆମର ଏଇ ଯେଉଁ ଅବଶିଷ୍ଟ କୋଣଟା କେତେ ପାଇଲେ ଆମେ? 120। କିନ୍ତୁ ଆମେ ତ ସେଟା ସେ ମାଗିନାହିଁ। କ'ଣ ମାଗିଛି ନା ଆମକୁ ମାଗିଛି ଏ କୋଣ, ସି କୋଣ କେତେ ହେବ। ସେ କହୁଛି ACB କୋଣଟା କେତେ ହେବ। ତମେ ଗୋଟେ କନସେପ୍ଟ ମଧ୍ୟ ତମକୁ ଏଇଟା ଶିଖାଉଛି। ଏଇ ବୃତ୍ତ ଟିକେ ଲକ୍ଷ୍ୟ କର, ଏଇ କନସେପ୍ଟଟା ମନେ ରଖିବ। କନସେପ୍ଟ 2 ଯୋଉଠି କହିଦେଉଛି ସେଇଠି ବାସ୍ ମନେ ରଖିବ। କନସେପ୍ଟ 2, କନସେପ୍ଟ ମାନେ ବୁଝିପାରିଥିଲ? କନସେପ୍ଟ 2 ଦେଖ, ମନେ ରଖିବ। ଯେତେବେଳେ ଏଇଟା କୁହନ୍ତି କେନ୍ଦ୍ରସ୍ଥ କୋଣ, ଏଇଟା କି କୋଣ କୁହନ୍ତି? କେନ୍ଦ୍ର ଦ୍ୱାରା କେନ୍ଦ୍ରସ୍ଥ କୋଣ। ଏଇଟା କି କୋଣ କୁହନ୍ତି? କେନ୍ଦ୍ରସ୍ଥ କୋଣ କୁହନ୍ତି, କାରଣ ଡିଗ୍ରୀ ପରିମାପ କୋଣ ମଧ୍ୟ କୁହନ୍ତି। ବୁଝିପାରୁଛ? ଏଇଟା କି କୋଣ କୁହନ୍ତି? ଏଇଟା ଓ ଦେନି, ଏଇଟା ଏ ଦେନି, ଏଇଟା ବି ଦେନି। ଏଇ ଯୋଉ ଲେଖା ହେଇଛି ଏ ଉ ବି କୋଣ, ଏ ଉ ବି କୋଣ, ଏଇଟା କି କୋଣ କୁହନ୍ତି? କେନ୍ଦ୍ରସ୍ଥ କୋଣ କିମ୍ବା ଡିଗ୍ରୀ କୋଣ ମଧ୍ୟ କହିପାରିବା, କିଛି ପ୍ରୋବ୍ଲେମ ନାହିଁ। କେନ୍ଦ୍ରସ୍ଥ କୋଣ, ଏଇ ଯୋଉ କେନ୍ଦ୍ରସ୍ଥ କୋଣର ଏଇ ଯୋଉ କୋଣଟା, ଏଇ ଯୋଉ ଚାପ ଦେଖିପାରୁଛ, ଓକେ, ଏଇ ଚାପଟାର, ଏଇ ଚାପର ଯୋଉ ବିପରୀତ ଚାପାନ୍ତ ଲିଖିତ କୋଣ, ବିପରୀତ ଚାପାନ୍ତ ଲିଖିତ କୋଣ, ବିପରୀତ ଚାପାନ୍ତ କୋଣ ଏଇ କୋଣର ଅଧା ହେଇଯିବ। ଯଦି ଏଇ କୋଣଟା ତମର ହେଇଥିବ 80, ତାହେଲେ ଏଇ କୋଣଟା କେତେ ହେବ? ତାହେଲେ ତମର 40 ହେଇଯିବ। ମୋ କଥା ବୁଝିପାରିଲ? ଏଇ କେନ୍ଦ୍ରସ୍ଥ କୋଣର ଡିଗ୍ରୀ ପରିମାପ, ଏଇ ଯୋଉ ଚାପଟା ଦେଖିପାରୁଛ, ଏ ବି ଗୋଟେ ଚାପ, ଏ ବି ଚାପର ବିପରୀତ ଚାପାନ୍ତ ଲିଖିତ କୋଣ, ଏ ବି ଚାପର ବିପରୀତ ଚାପାନ୍ତ ଲିଖିତ କୋଣର ପରିମାଣ ଏ ଡିଗ୍ରୀ ପରିମାପର କ'ଣ ହେଇଯିବ? ଅଧା। ଯଦି ଏଇଟା ତମର 100 ହେଲା କେନ୍ଦ୍ରସ୍ଥ କୋଣ, ତାହେଲେ ଏଟା କେତେ ହେଇଯିବ ତମର? 50 ହେଇଯିବ। ବାସ୍, କନସେପ୍ଟ ବୁଝିପାରିଲ? ଯଦି ତମର ଏଟା ହେଲା 70, ତାହେଲେ ଏଟା କେତେ ହେଇଯିବ ନା 35 ହେଇଯିବ। ପୁରା କ୍ଲିୟର ହେଲା? କେନ୍ଦ୍ରସ୍ଥ କୋଣର ପରିମାଣ ତା ବିପରୀତ ଚାପାନ୍ତ ଲିଖିତ କୋଣର ଅଧା ହେଇଯିବ। ଏଇ କୋଣଟା ଯଦି 100 ହେଲା, ସେପଟା 50 ହବ। ଏଟା 200 ହେଲା, ତା ସେପଟା କେତେ ହେଇଯିବ ନା 100 ହେଇଯିବ। ବାସ୍, କନସେପ୍ଟ 2 ବୁଝିହେଲା? କିଛି ପଢ଼ୁନ ବେଶୀ, ମୁଁ କ୍ୱେଶ୍ଚନ ପଢ଼ଉ ପଢ଼ଉ ବେଶୀ ତମମାନଙ୍କୁ ଶିଖେଇଦେବି। ଓକେ, ତାହେଲେ ଆମେ ଜାଣିପାରିଲେ ଏଇଟା ହେଉଛି କେନ୍ଦ୍ରସ୍ଥ କୋଣ। ଦେଖିପାରୁଛ ନା? ଏଇଟା କି କୋଣ? କେନ୍ଦ୍ରସ୍ଥ କୋଣ 160 ଡିଗ୍ରୀ, 160 ଡିଗ୍ରୀ। ଏଇ ଲକ୍ଷ୍ୟ କର, ପୁରା ସେମ୍, ଏଇଟା ଉଲ୍ଟେଇ ଦେଲା ଭଳିଆ ହେଇଯିବ। ଏଇ କୋଣଟା ଟିକେ ଲକ୍ଷ୍ୟ କର। ଏଇ ଚାପର ବିପରୀତ ଚାପାନ୍ତ ଲିଖିତ କୋଣ କିଏ? ସି। ଯଦି ଏଇଟା 160 ହେଲା, ତାହେଲେ ଏଇ କୋଣଟା କେତେ ହବ ରେ? ତମର 8 8 16, ତାହେଲେ କେତେ ଡିଗ୍ରୀ ହବ ନା 80 ଡିଗ୍ରୀ ହବ। ତାହେଲେ ବୁଝିପାରିଲ? ତାହେଲେ ସେ କହିଥିଲା ACB ର କେତେ ହବ ନା ହେଉଛି ଆମର 80 ଡିଗ୍ରୀ ହବ। ପାଞ୍ଚଟି କ୍ୱେଶ୍ଚନ ବୁଝିପାରିଲ? ନେକ୍ସଟ ଆମେ ଆଉ ମଧ୍ୟ ପାଞ୍ଚଟି କ୍ୱେଶ୍ଚନ ଡିସ୍କସନ କରିବା।